ଓଡ଼ିଶାରେ ବନ୍ୟାର ବିଭୀଷିକା, ଉବୁଟୁବୁ ଗାଁ ଓ ସହର, ଜଳବନ୍ଦୀରେ ଲୋକେ, ବିଚ୍ଛିନ୍ନ ଯୋଗାଯୋଗ। ବନ୍ୟା ମୁକାବିଲାରେ ସରକାର ଫେଲ୍, ପ୍ରସ୍ତୁତିକୁ ନେଇ ବର୍ଷିଲେ ବିରୋଧୀ। ଜୋର ଧରିଲା ରିଲିଫ ପହଞ୍ଚାଇବା ଓ ଜଳ ନିଷ୍କାସନ ଦାବି।
ବାତ୍ୟା ବନ୍ୟା ମୁକାବିଲାରେ ଓଡ଼ିଶା ଦିନେ ସାରା ବିଶ୍ୱର ରୋଲ୍ ମଡେଲ ଥିଲା। ହେଲେ ଆଜି ବଡ଼ ବର୍ଷା ଏବଂ ସାମାନ୍ୟ ବନ୍ୟାରେ ଓଡ଼ିଶାରେ ଲୋକେ ମରୁଛନ୍ତି, ଯାହାକୁ ନେଇ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ।
ବଡ଼ ବର୍ଷା ପରେ ବନ୍ୟା। ସପ୍ତାହ ପୂର୍ବରୁ ଆଇଏମଡି ପୂର୍ବ ସୂଚନା ଦେଇଥିଲା। ତଥାପି ରାଜ୍ୟ ସରକାର ବନ୍ୟା ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତିକୁ ଗୁରୁତ୍ୱ ଦେଲେ ନାହିଁ। ଫଳରେ ଉତ୍ତରରୁ ଉପକୂଳ ଓ ପଶ୍ଚିମ ଓଡ଼ିଶା ବନ୍ୟା ଜଳରେ ଉବୁଟୁବୁ, ଜଳବନ୍ଦୀରେ ଲକ୍ଷ ଲକ୍ଷ ଲୋକ। ନା ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁଛି, ନା ବନ୍ୟା ପ୍ରଭାବିତ ଅଞ୍ଚଳରେ ସରକାର ରିଲିଫ ପହଞ୍ଚାଇ ପାରୁଛନ୍ତି। ବନ୍ୟା ମୁକାବିଲାରେ ବିଜେପି ସରକାରଙ୍କର ଏପରି ବିଫଳତାକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି, ପ୍ରାକ୍ ବନ୍ୟା ମୁକାବିଲାରେ ସରକାର ବିଫଳ। ଲୋକେ ଜଳବନ୍ଦୀରେ କଷ୍ଟରେ ଜୀବନ ବିତାଉଥିବା ବେଳେ ସରକାର କେବଳ ଟିଭିରେ ସୂଚନା ଦେଇ ବସି ପଡୁଛନ୍ତି। ବନ୍ୟାରେ ଓଡ଼ିଶା ଉବୁଟୁବୁ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି। ତୁରନ୍ତ ଲୋକଙ୍କ ପାଖରେ କିପରି ରିଲିଫ ପହଞ୍ଚିବ ସେ ବ୍ୟବସ୍ଥା କରିବାକୁ ବିରୋଧୀ ବିଜେଡି ଦାବି କରିଛି। କଂଗ୍ରେସ ବନ୍ୟା ମୁକାବିଲାରେ ରାଜ୍ୟ ସରକାର ବିଫଳ କହି ପ୍ରେସମିଟ୍ରେ ବର୍ଷିବା ସହ ତୁରନ୍ତ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବାକୁ ଦାବି କରିଛି। ଆଇଏମଡିର ଆଗୁଆ ସୂଚନା ପରେ କାହିଁକି ସରକାର ତତ୍ପରତା ଦେଖାଇଲେନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତେବେ ଜଳ ନିଷ୍କାସନ ନେଇ ମୁହଁ ଖୋଲିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ନବୀନ ବାବୁଙ୍କ ସମୟରେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମେ ସାରା ବିଶ୍ୱରେ ପ୍ରଶଂସିତ ହେଉଥିଲୁ, ଆଉ ଏବେ ଗୋଟେ ସାଧାରଣ ବନ୍ୟାକୁ ଏବଂ ଗୋଟେ ବଡ଼ ବର୍ଷାକୁ ମଧ୍ୟ ସରକାର ସମ୍ଭାଳି ପାରୁନାହାନ୍ତି। ଇଏ ଦୁଃଖର କଥା, ଦୁର୍ଭାଗ୍ୟର କଥା। ତେଣୁ ସରକାର ବଡ଼ ବଡ଼ ବୟାନବାଜି ନ କରି ତୁରନ୍ତ ଏ ଉପରେ ଧ୍ୟାନ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ତ ଯାଇକି ଦିଲ୍ଲୀରେ ବସିଛନ୍ତି, କ'ଣ କାମ ଅଛି ଆମେ ଜାଣିନୁ। ଯେଉଁଠୁ ଓଡ଼ିଶା ଯେତେବେଳେ ଭାସୁଛି, ଅଧା ଓଡ଼ିଶାରେ ବର୍ଷାରେ ତାଣ୍ଡବ ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀ 4 ଦିନ ଯାକ ଦିଲ୍ଲୀରେ କ'ଣ କରୁଛନ୍ତି? ତାଙ୍କର ଗସ୍ତକୁ ରଖିକିରି ସେଠି ରହିବା କଥା, ଲୋକଙ୍କ ସାଙ୍ଗରେ ରହିବା କଥା, 24 ଘଣ୍ଟା ମନିଟରିଂ କରିବା କଥା, ଏସବୁ କଥା ହେଉନି। ତେଣୁ ଓଡ଼ିଶାବାସୀ ଦେଖୁଛନ୍ତି ଯେ ବନ୍ୟା ବା ବର୍ଷା କି ପ୍ରାକୃତିକ ବିପର୍ଯ୍ୟୟର ମ୍ୟାନେଜମେଣ୍ଟରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଆଗରୁ ଆଇଏମଡି ଫୋରକାଷ୍ଟ କରିବା ଦ୍ୱାରା ଯେଉଁ ପ୍ରିକସନାରୀ ମେଜର ନେବା କଥା ଯେଉଁ ଜିଲ୍ଲାମାନଙ୍କରେ 6-7ଟା ଜିଲ୍ଲାରେ, ତାହା ନିଆଗଲା ନାହିଁ। ବର୍ତ୍ତମାନ ମଧ୍ୟ ଯଦି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀରେ ବନ୍ୟା ଆସିଯାଏ, ଏଇ ଫୋରକାଷ୍ଟ ଯଦି ଆଇଏମଡିର ଫୋରକାଷ୍ଟଟା ସତ ହୁଏ, ତାହେଲେ ସାରା ଓଡ଼ିଶାରେ ବିଚ୍ଛିନ୍ନ ଭାବରେ ବନ୍ୟାର ସମ୍ଭାବନା ରହିଛି। ଆମେ ପିସିସି ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଯେଉଁଭଳି ଡ୍ରେନେଜ୍ ସିଷ୍ଟମ୍ ଯାହା ନେଇକି ଅଛି, ଯେତିକି ପାଣି ଯିବା କଥା ତାଠାରୁ ଅଧିକରୁ ଅଧିକ ବର୍ଷା ହେବା କାରଣରୁ ପାଣି ବିଭିନ୍ନ ଜାଗାରେ ପଶିଛି। ତେଣୁ ଆମେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଗୋଟେ ବନେଇବା ପାଇଁ, storm water drainage master plan ବନେଇବା ପାଇଁ ସବୁ ୟୁଏଲ୍ବିକୁ ଦିଆହେଇଛି ଏବଂ ସେମାନେ ମୁଁ ଆଶା କରୁଛି ଖୁବ୍ ଜଲ୍ଦି ତାର ଡିପିଆର୍ ସବୁ ଆସିଯିବ। ଅଧିକାରୀମାନଙ୍କର ସମସ୍ତ ଛୁଟି ନ ନେଇ କିଛି କେହି ନ ରହି 24 ଘଣ୍ଟିଆ ଆଲର୍ଟ ରହିବେ। ସେ କଣ୍ଟ୍ରୋଲ ରୁମ୍ରେ ସେମାନେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି ଏବଂ ତାକୁ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଯେଉଁଠି ଯାହା ଫୋନ୍ ମଧ୍ୟ ଆସିଲେ ସେ ସାଙ୍ଗେ ସାଙ୍ଗେ ତାକୁ ଅନୁଧ୍ୟାନ କରିକି ସେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବନ୍ୟାରେ ବନ୍ଧ ଭାଙ୍ଗିବା ସହ ବହୁ ଗାଁ ଜଳବନ୍ଦୀ ହୋଇଛି। ବିଶେଷ କରି ଯାଜପୁର, ଭଦ୍ରକ, କଟକ, ବାଲେଶ୍ୱର, କେନ୍ଦୁଝର, ବଲାଙ୍ଗୀର ଜିଲ୍ଲାରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବାରୁ ତଳିଆ ଅଞ୍ଚଳରେ ଛନକା ପଶିଛି। ରାଜ୍ୟ ସରକାର କାଳବିଳମ୍ବ ନକରି ତୁରନ୍ତ ବନ୍ୟାର ମୁକାବିଲା କରିବାକୁ ଅଧିକ ତତ୍ପରତା ଦେଖାନ୍ତୁ ବୋଲି ଦାବି ଉଠିଛି। ବିଜେପି କହିଛି, ସରକାର ବନ୍ୟା ମୁକାବିଲା ସଠିକ ଭାବେ କରୁଛନ୍ତି।
ଯେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରିପେୟାର୍ଡନେସ୍ ରହିବା କଥା, ଆଣ୍ଟିସିପେଟ୍ କରିବା କଥା, ସେ ଆଣ୍ଟିସିପେସନ୍ କରାଯାଇ ନାହିଁ। ଏ ବର୍ଷ ଯେଉଁ ପ୍ରବଳ ବର୍ଷା ହେଲା, ତାର ପରିଣାମ ହେଇଛି ଏକରେ ୱାଟର ଲଗିଂ ଏବଂ ଦ୍ୱିତୀୟରେ ବନ୍ୟା। ୱାଟର ଲଗିଂରେ ସହରରେ, ବାଲେଶ୍ୱର ସହରରେ ଡଙ୍ଗା ଚାଲିଲା, ୱାଟର ଲଗିଂ ହେଇଗଲା, ଲୋକେ ପାଣି ଘେର ଭିତରେ ରହିଗଲେ। ତାହେଲେ ମିନିମମ୍ 3 ଦିନ ପାଇଁ ରିଲିଫ ଦେବା କଥା। ବର୍ତ୍ତମାନ ସୁଦ୍ଧା ଗୋଟିଏ ଦିନର ବି ରିଲିଫ ଦିଆଯାଏନି ସେ ଅଞ୍ଚଳ। Where is government?
Announce କରିବାର ଅଛି ଫ୍ଲିପକାର୍ଟ 24ଟା ଦରିଦ୍ର ପରିବାରକୁ।
ମୁଁ ଦେଖିଲି ଆଜି ମୁଖ୍ୟମନ୍ତ୍ରୀ କ'ଣ ଦିଲ୍ଲୀ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି 3 ଦିନ ପାଇଁ, କ'ଣ ପାଇଁ? ଯୋଉ ଆଟେନସନ ଦେବା କଥା ଜଳସେଚନ ଉପରେ, ପାଣି ଉପରେ ଏବଂ ସିଷ୍ଟମ ଉପରେ, ସେ ସମ୍ପର୍କରେ ଆଦୌ କେହି ଚିନ୍ତିତ ନୁହନ୍ତି।
ବନ୍ୟା ପ୍ରଭାବିତ ଅଞ୍ଚଳରେ ସବୁ ଯାକ କ୍ଷୟକ୍ଷତି ଆକଳନ ହେଉଛି, ସରଜମିନ ତଦନ୍ତ ହେଉଛି। ନିଜେ ରେଭିନ୍ୟୁ ମିନିଷ୍ଟର ମଧ୍ୟ ପ୍ରତ୍ୟେକ କଥାରେ ନେଇଛନ୍ତି, ମୁଖ୍ୟ ମାନେ ମନ୍ତ୍ରୀମାନେ ମଧ୍ୟ, ମନ୍ତ୍ରିମଣ୍ଡଳ ମାନେ ସମସ୍ତେ ପ୍ରାୟ ସେ ଏରିଆରେ ଅଛନ୍ତି। ତେଣୁ ଏଥିରେ ବିରୋଧୀ ଯେଉଁ ଭଳିଆ କହୁଛନ୍ତି, ଏଥିରେ କେବଳ ନିଜର ଆଉ କିଛି ତ ପ୍ରସଙ୍ଗ ନାହିଁ, କେବଳ ମାନେ ଆପଣଙ୍କର ଯେଉଁ ମିଡ଼ିଆରେ ଛାଇ ରହିବା ପାଇଁ ବୋଲିକି ଏ କଥା କୁହାଯାଉଛି।
ବନ୍ୟାରେ ବହୁ ଗାଁ ବୁଡ଼ିଥିବା ବେଳେ ସରକାରଙ୍କ ବିଫଳତାକୁ ନେଇ ବର୍ଷିଛନ୍ତି ବିରୋଧୀ।
ଉତ୍ତରରୁ ଉପକୂଳ ବନ୍ୟାରେ ଉବୁଟୁବୁ ହେଉଛି ସହରରୁ ଗାଁ। ହେଲେ ସରକାର ଯେଉଁଭଳି ଭାବରେ ପ୍ରସ୍ତୁତି ହେବା କଥା ମୁକାବିଲା ପାଇଁ, ସେଭଳିଆ ପ୍ରସ୍ତୁତି କରିନାହାନ୍ତି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି ଗ୍ରାଉଣ୍ଡରେ। ବିରୋଧୀ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ତୁରନ୍ତ ବନ୍ୟାର ସମୀକ୍ଷା କରି ତୁରନ୍ତ ଲୋକଙ୍କୁ କିଭଳି ରିଲିଫ ପହଞ୍ଚି ପାରିବ ସେ ବ୍ୟବସ୍ଥା କରନ୍ତୁ ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତାକୁ ଗୁରୁତ୍ୱ ଦିଅନ୍ତୁ ରାଜ୍ୟ ସରକାର। କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।